Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆଜି ଗୋଟେ କିଛି ସ୍ପେଶିଆଲ ଜାଗାକୁ ଆମେ ଯିବା, ମାନେ କଣ କହିଲେ କିଛି ସ୍ପେଶିଆଲ ଲୋକଙ୍କୁ ବି ମୁଁ ଆପଣଙ୍କୁ ଦେଖେଇବାକୁ ଅଛି। ତେଣୁ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଆଉ ଗୋଟେ କଥା କହିବାକୁ ଚାହୁଁଥିଲି, ମୁଁ ଏବେ ତ ବିଜି ରହିଯାଉଛି, କିଛି ଭିଡ଼ିଓ ଅଧିକା ପଡ଼ିପାରୁନି। ଗୋଟେ ବାହାଘର କଲ୍ ହେଇଥିଲା, ତାର ସବୁ ଫଟୋ ହେରିକା ବାହାରୁଛି, ସେଇଥିପାଇଁ ଟିକେ ବିଜି ରହୁଛି। ଦେଖିପାରୁଛନ୍ତି ଏଡିଟିଂ, ଫଟୋ, ବହୁତ କାମ, ମାନେ କଣ କହିଲେ ବହୁତ ବିଜି ଏବେ ଟିକେ ରହିଯାଉଛି, ତେଣୁ ଟିକେ ଭିଡ଼ିଓ ଲେଟ୍ରେ ପଡ଼ୁଛି, ତା ପାଇଁ କ୍ଷମା କରିଦେବେ। ଆଜି କିନ୍ତୁ ଗାଇସ୍ ମାନେ କଣ କହିଲେ ଗୋଟେ ବହୁତ ସ୍ପେଶିଆଲ ଲୋକଙ୍କୁ ଆମେ ଦେଖି ଯାଉଛେ, ତେଣୁ ଭିଡ଼ିଓର ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ କଣ୍ଟିଲୋ ପାଖାପାଖି ଅଛନ୍ତି ଆଉ କିଛି ମ୍ୟାରେଜ ଆପଣଙ୍କର ଫ୍ୟାମିଲିରେ ହେବାକୁ ଅଛି, ମୋତେ ଟିକେ ମ୍ୟାରେଜ କଲ୍ ଏକା ଦେଇପାରିବେ। ମୁଁ ଡେସ୍କ୍ରିପସନରେ ମୋ ନମ୍ବର ଦେଇଦେବି, ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ମୋତେ କଲ୍ କରିକି ଜଣାଇ ପାରିବେ। ମାନେ ଭିଡ଼ିଓ ସୁଟ୍, ଫଟୋ ସୁଟ୍, ଆହୁରି ୱେଡ଼ିଂ ବହୁତ ଜିନିଷ ମୁଁ କରୁଛି, ତେଣୁ ଆପଣମାନେ ମୋତେ କଲ୍ ବି କରିପାରିବେ, ଡେସ୍କ୍ରିପସନରେ ନମ୍ବର ଅଛି।
2 hours later.
ଆମେ ତ ଏବେ ଘରୁ ବାହାରିକି ପଳେଇ ଆସିଛୁ। ମୋ ସାଙ୍ଗରେ ମୋ ବାପା ବି ଆସିଛନ୍ତି, ବାପା ଟିକେ ଆଗକୁ ଯାଇଛନ୍ତି। ଆକ୍ଚୁଆଲି ମୁଁ ଦେଖେଇବାକୁ ଚାହୁଁଥିଲି କି କିଛି ସ୍ପେଶିଆଲ ଲୋକଙ୍କୁ, ଯେଉଁମାନେ କି ଏବେ ହିରୋ, ଆମ ପାଇଁ ହିରୋ, ମାନେ କିଛି ଲୋକଙ୍କ ପାଇଁ ହିରୋ, ମାନେ କ'ଣ କହିଲେ ଡ୍ରାଇଭର ମାନେ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି ତାଙ୍କମାନଙ୍କୁ ହିରୋର ପଦବୀ ମୁଁ ଦେଉଛି, କାରଣ ସେମାନେ ଗୋଟେ ହିରୋ ବି, ରିଏଲ୍ ଲାଇଫ୍ ହିରୋ। ଆକ୍ଚୁଆଲି କ'ଣ କହିଲେ ଏବେ ଆମେ ଯାହାକୁ ଦେଖା କରି ଯାଉଛେ ତା ନାଁ ହେଲା କାହ୍ନା, ଗୋଟେ ଛୋଟ ପିଲାଟେ। ତାର ଏବେ ଆକ୍ସିଡେଣ୍ଟ ଗୋଟେ ହେଇଯାଇଥିଲା, ମାନେ କ'ଣ କହିଲେ ବଡ଼ ଗାଡ଼ି ଗୋଟେ ହାଇୱା ତା ଉପରେ ପଡ଼ିଯାଇଥିଲା, ଓଭରଲୋଡ଼ ଗାଡ଼ିଟେ ତା ଉପରେ ପଡ଼ିଯାଇଥିଲା। ତାର ଗୋଟେ ହାତ ଆଉ ଗୋଡ଼ ପୁରା କଟିଯାଇଛି, ମାନେ ପୁରା ସିରିୟସ୍ ଅବସ୍ଥା ତାର। ସେ ପିଲା ଏବେ ବହୁତ ଗରିବ, ମାନେ ତାଙ୍କ ଘର ଲୋକ ବହୁତ ଗରିବ, ତେଣୁ ତାଙ୍କ ଘର ଲୋକ ତା ପାଇଁ କିଛି ତ ଅଧିକା କିଛି କରିପାରୁନାହାନ୍ତି। ତେଣୁ ବହୁତ ଲୋକଙ୍କୁ ସେ ରିକ୍ୱେଷ୍ଟ କରିଥିଲେ, ଆଉ ରିକ୍ୱେଷ୍ଟ କରିବା ଦ୍ୱାରା ଯେଉଁମାନେ ଓଡ଼ିଶାର ଏବେ ଡ୍ରାଇଭର ମହାସଂଘ ଯେଉଁ ଗୋଟେ ଅଛି ଏବେ ବନେଇଛନ୍ତି, ସେମାନେ ତାକୁ କିଛି ସାହାଯ୍ୟ କରିବାକୁ ଆଜି ବାହାରିକି ଯାଉଛନ୍ତି। ତେଣୁ ତାଙ୍କମାନଙ୍କୁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ରିଏଲ୍ ଲାଇଫ୍ ହିରୋଙ୍କୁ ମୁଁ ଆଜି ଦେଖାଉଛି, ତା ସହିତ କାହ୍ନାକୁ ବି ଦେଖିବା ଆମେ, ଚାଲନ୍ତୁ। ଫାଇନାଲି ଗାଇଜ ଆମେ ବହୁତ ସମୟ ଟ୍ରାଭେଲିଂ ପରେ ବାପାଙ୍କର ମୋର ଆସିକି ପହଞ୍ଚିଗଲୁ ଜାମୁ ସାଇଡ଼। ଆପଣମାନଙ୍କୁ ତ କହିଥିଲି କାହ୍ନା ପାଖକୁ ଆମେ ଯାଉଛୁ, ଯିଏକି ବହୁତ ଅସୁବିଧାରେ ଅଛି, ହଇରାଣରେ ବି ଅଛି, ତାଙ୍କ ଫ୍ୟାମିଲି ବହୁତ ଗରିବ। ଆଉ ଗୋଟେ କାର୍ ମାନେ ଟ୍ରକ୍ ଆକ୍ସିଡେଣ୍ଟରେ ନା ବାପା, ଟ୍ରକ୍ ଆକ୍ସିଡେଣ୍ଟରେ ତା ଗୋଡ଼ ହାତ କଟି ଯାଇଥିଲା। ଆଉ ଜଣେ ଭାଇନା ବି ଆସୁଛନ୍ତି, ତାଙ୍କୁ ପଚାରିଦେବା କ'ଣ କ'ଣ କାହ୍ନା ବିଷୟରେ ଟିକେ, ଚାଲନ୍ତୁ।
ଆମର କାହ୍ନା ଘର ନା?
ଆଜ୍ଞା।
ଆଚ୍ଛା, କାହ୍ନାକୁ କେତେ ବର୍ଷ ହବ?
କାହ୍ନାକୁ ପ୍ରାୟ 10 15 14 ବର୍ଷ ଖଣ୍ଡେ, 13 ବର୍ଷ ଖଣ୍ଡେ ହେବ।
ଆଚ୍ଛା, କାହ୍ନାର କ'ଣ କେମିତି ହେଲା?
ଆମ କାହ୍ନା ହାଇଆଡ଼େ ଯେଉଁ ଚିପ୍ସ ଗୋଡ଼ି ବସେଇ ଟ୍ରକ୍ ଯାଉଥିଲା, ମାଡ଼ିଗଲା, ଏଇଠି ମାଡ଼ିଗଲା ଆଉ।
ଆଚ୍ଛା, ତାର କେଉଁ ଡାହାଣ ହାତ ନା?
ଡାହାଣ ତ ଗୋଟେ ଗୋଡ଼ ଗୋଟେ।
ଡାହାଣ ହାତଟା, ଡାହାଣ ଗୋଡ଼ଟା କଟି ଯାଇଛି।
କଟି।
ଆଚ୍ଛା, ତା ବାପା କ'ଣ କରନ୍ତି?
ତା ବାପା ମିଲ ଲାଗି ଆର ତାର ଦୁଃଖ ଦୁଃଖ କରିକି ଖାଉଛି।
ଦିନ ମୂଲ୍ୟ ଆଉ?
ଆଜ୍ଞା, ଦିନ ମଜୁରୀ।
ଆଚ୍ଛା, ତାର ଭଉଣୀ କେତେଟା?
ତାର ଭଉଣୀ ଆଜ୍ଞା ତିନୋଟି ଭଉଣୀ।
ଆଚ୍ଛା, ଦୁଃଖରେ ଚଳନ୍ତି ଆଉ।
ମୂଲ ଲାଗି ଯୋଡ଼େ ଭଉଣୀ ବିଦା କରିଛି ଗରିବ ଘରେ, ବାକି ଆଉ ଗୋଟେ ଭଉଣୀଟି ଅଛି ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଆନଚନ୍ଦ୍ର ବାରିକ।
ଆଚ୍ଛା, ହଉ, ଠିକ୍ ଅଛି।
ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା।
ଆପଣମାନେ ତ ଶୁଣିପାରିଲେ ମଉସା କ'ଣ କହିଲେ, କିଭଳି ଭାବରେ କାହ୍ନାର ଦୁଃଖ ଘଟଣାଟା ତ କହିଲେ। ଏବେ ଚାଲନ୍ତୁ ଯିବା କାହ୍ନା ଘରକୁ। ଆଉ ଆମ କଣ୍ଟିଲୋ ଡ୍ରାଇଭର ମହାସଂଘର କିଛି ଲୋକ ଏବେ ଆସୁଛନ୍ତି, ସେମାନେ ଆସିଲେ ମେଳ ହେଇକି ତାଙ୍କ ସାଙ୍ଗରେ ଆମେ ଯିବୁ ଏବେ। ସୋ ଚାଲନ୍ତୁ ଦେଖା ହେଉଛି ଡାଇରେକ୍ଟ କାହ୍ନା ପାଖରେ।
ଏବେ ତ ସମସ୍ତେ ଆସି ଯାଇଛନ୍ତି, ଦେଖିପାରୁଛନ୍ତି। ଇଏ ହେଲା କାହ୍ନା ଘର, ଦେଖିପାରୁଛନ୍ତି ବହୁତ ଛୋଟ ଘର ବି। ଆଉ ଆପଣମାନେ ଘରୁ ବି ଦେଖିକି ଜାଣିପାରୁଥିବେ ବହୁତ ଗରିବ ଘର। ଆଉ ମୁଁ ଦେଖିଦେଉଛି ତାଙ୍କ ବାପାଙ୍କୁ। ଇଏ ହେଲେ ତାଙ୍କ ବାପା। ନମସ୍କାର।
ବସ।
ଆଉ ଇଏ ହେଲେ ତାଙ୍କ ବୋଉ। ଆଉ ଇଏ ହେଲା କାହ୍ନା। କାହ୍ନା ହାଇ।
ହସିଦେ କାହ୍ନା।
ଏଇ ହାତ ହସି ଦେ,
ହସି ଦେ।
ଡାହାଣ ହାତରେ କରୁନ।
ହସି ଦେ। ଏପଟ କରୁନ, ଏପଟ ଏପଟ।
ଡାଟା କର, ଡାଟା କର।
ଟାଟା କରିଦେ, ଟାଟା କରିଦେ।
ହସଟା କିନ୍ତୁ ବହୁତ ବହୁତ କ୍ୟୁଟ୍ ହେଇଛି। କାହ୍ନାର ହସଟା କିନ୍ତୁ ବହୁତ କ୍ୟୁଟ୍।
ଏପଟ କରିଦେନୁ।
ହଉ, ତାକୁ ଆଣନ୍ତୁ, ବସାନ୍ତୁ ଏଠି।
ଏଇଠିକି ଆଣନ୍ତୁ।
ବସ।
ଆଣନ୍ତୁ ଆଜ୍ଞା।
ଦେଖା ଗୋଡ଼, ହଁ ଦେଖନ୍ତୁ।
ଥୋଇଦିଅ, ଥୋଇଦିଅ।
କର କର। ହଁ, ଠିକ।
ଇଏ ହେଲା କାହ୍ନା। କାହ୍ନା, ତମ ଭଲ ନାଁଟା କଣ? କାହ୍ନା। ହୁଁ,
କହୁନ, କହିଦେ।
କହିଦେ, କହିଦେ, ନା କହ, କହୁନା।
କହିଦିଅ ନା, କହିଦିଅ।
ଖାଉ ଧନ, କହ।
କାହ୍ନା।
କୋଉ କ୍ଲାସ ପଢୁଛ? ତୃତୀୟ। ସବୁ ପଢା ଆସିଲାଣି? କିନ୍ତୁ ସତ କଥା, ତମ ସ୍ମାଇଲଟା ବହୁତ ବଢିଆ ହେଇଛି। ଆଉ ଦେଖିପାରୁଛନ୍ତି, ଗୋଟେ ଆକ୍ସିଡେଣ୍ଟରେ ତାର ଏଇଭଳି ଭାବରେ ଅବସ୍ଥା ହେଇଯାଇଛି। ଆପଣମାନେ ତ ଦେଖିଲେ କିଭଳି ଭାବରେ ମାନେ
ନାଇଁ ନାଇଁ ନାଇଁ, ହ୍ୟାଣ୍ଡେଲ ଆମର କିଛି ଅଛି।
ହାତଟା ଖୋଲିଦେବି ଟିକେ ଦେଖିଦେବି।
ନାଇଁ ନାଇଁ ନାଇଁ, ଦେଖିଲେ ତ ପିଲାର ଅବସ୍ଥା କିଭଳି ଭାବରେ କାହ୍ନାର ହେଇଛି।
ନାଇଁ ନାଇଁ ନାଇଁ, ରୋଲିଂ ବ୍ରସ୍ କିଛି
ଆଉ ଯଦି ଟ୍ରାଏ କରିବେ କେବେ କିଛି ସାହାଯ୍ୟ କରିବାକୁ ଆମ କାହ୍ନାକୁ, ତମର କିଛି ଫୋନ ପେ ହେରିକା କିଛି ଅଛି?
ନାଇଁ ନାଇଁ, ରୋଲିଂ ବ୍ରସ୍ ଆସିନି ଆମର। ଆମର ପ୍ଲେନ୍ ପ୍ଲେନ୍
ନାଇଁ ସାର୍, ଫୋନ ପେ
ଆଜ୍ଞା, କିଛି ନାହିଁ।
ହୁଁ,
ପୁତୁରାର ଅଛି।
ଆଉ ଯାର
ଖାଲି ହ୍ୟାଣ୍ଡେଲ ବ୍ରସ୍ ଗୁଡ଼ା ମ
ପୁତୁରା ସିଏ ସବୁ ଇଏ କରୁଛି ଆମ।
ଘରର କିଛି ନାହିଁ ଆଜ୍ଞା, ଖାଲି ଆକାଉଣ୍ଟଟା, ଆକାଉଣ୍ଟ ଆମେ ଏକ ଇଏ କରିଛି।
ରୋଲ ବ୍ରସ୍ ଥିବ, ଘରେ ଥିବ।
ହଉ, ମୁଁ ଡିସ୍କ୍ରିପସନରେ କାହ୍ନା ବାପାଙ୍କର ଆକାଉଣ୍ଟ ନମ୍ବର ଆଉ IFSC code ଦେଇଦେବି। ଯେତିକି ବି ପାରିବେ ଆପଣମାନେ, ଯଦି ମୋ ଭିଡ଼ିଓ କିଛି କାହା ପାଖକୁ ପହଞ୍ଚିଲା, ଆପଣମାନେ ଟଙ୍କାଟେ ହଉ ପଛକେ ଯଦି ସାହାଯ୍ୟ କରିପାରିବେ, କାହ୍ନାର ବହୁତ ହେଲ୍ପ ହେଇପାରିବ। କାରଣ ଦେଖିପାରୁଛନ୍ତି ପିଲାଦିନୁ ସେ କେତେ କଷ୍ଟ ସହିଲାଣି। ଆଉ ଏମିତି ଦୁର୍ବଳ ମାନେ ଏଇପରି ଅବସ୍ଥା କାହାର ନ ଆସୁ, ଭଗବାନଙ୍କୁ ମୋର ରିକ୍ୱେଷ୍ଟ।
ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଏମିତି।
ଆଉ ମାନେ ମତେ ବି ମାନେ ଟିକେ ଭଲ ଲାଗୁନି, ମାନେ ନର୍ଭସ୍ ଲାଗୁଛି, କାରଣ ଦେଖିଲେ ବହୁତ ଦୁଃଖ ଲାଗୁଛି। ଆଉ ମୋ କାହ୍ନାର କିନ୍ତୁ ସତ କଥା, କାହ୍ନାର ସ୍ମାଇଲଟା ବହୁତ ବଢ଼ିଆ ହେଇଛି। ତେଣୁ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ଆଉ କାହ୍ନାର ଖବରଟାକୁ ସମସ୍ତଙ୍କୁ ଟିକେ ଜଣାନ୍ତୁ, ଏଇଭଳି ଭାବରେ ସେ ଅସୁବିଧାରେ ଅଛି ଆଉ ତାଙ୍କ ଫ୍ୟାମିଲି ବି ବହୁତ ଅସୁବିଧାରେ ଅଛି। ଆପଣମାନେ ତ ଶୁଣିଥିବେ, ମାନେ ବାହାର ଲୋକଙ୍କୁ ବି ମୁଁ ପଚାରିଥିଲି ଏବେ, ମାନେ କାହ୍ନା ଘର ପରିସ୍ଥିତି କିଭଳି ଭାବରେ। ସୋ ଚାଲନ୍ତୁ, ଆଉ ଆମ ଦାଦା ହେରିକା ସମସ୍ତେ ଆସିଛନ୍ତି, ଆମ ଡ୍ରାଇଭର ମହାସଂଘର ସମସ୍ତେ ଏବେ ଆସି ଯାଇଛନ୍ତି। ସମସ୍ତେ ଏବେ ତାଙ୍କୁ ସାହାଯ୍ୟ କିଛି କରିବାକୁ ଆସିଛନ୍ତି। ଗୋଟେ ଓଡ଼ିଶା ମହାସଂଘ ଗୋଟେ ସଂଗଠନ ଏବେ କରିଛନ୍ତି,
ଓଡ଼ିଶା ମହାସଂଘ।
ଓଡ଼ିଶା ଡ୍ରାଇଭର ମହାସଂଘ।
Odisha driver Mahasangh.
ସେ ଗୋଟେ ସଂଗଠନ ଏବେ କରିଛନ୍ତି ଆଉ ସେମାନେ ସାହାଯ୍ୟ କରୁଛନ୍ତି, ମାନେ ଯେତିକି ତାଙ୍କ ଦ୍ୱାରା ହେଉଛି, ତାଙ୍କ ଇନକମ୍ ଅନୁସାରେ ଯେତିକି ବି ସାହାଯ୍ୟ ହେଉଛି, ସେମାନେ ପାରୁପାର୍ଯ୍ୟ କରିକି ସାହାଯ୍ୟ କରୁଛନ୍ତି। ସୋ ଚାଲନ୍ତୁ, ତାପରେ କାହ୍ନାକୁ ମୁଁ ଦେଖେଇଦେଉଛି ବହୁତ ଭଲ ଭାବରେ।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ କଣ୍ଟ୍ରୋଲ ଡ୍ରାଇଭର ମହାସଂଘରୁ ଆଜି ଆମେ କିଛି ଭାଇ ମେଳ ହେଇକି କାହ୍ନାର ଏଇ ଅବସ୍ଥା ଦେଖି, ତାକୁ ଯେଉଁ ଗୋଟେ ଟ୍ରକ୍ ତା ଗୋଡ଼ରେ ଚଢ଼ି ଯାଇଥିଲା, ତା ଗୋଡ଼ ଏବଂ ତାର ହାତ କିଛି ନଷ୍ଟ ହୋଇଯାଇଛି। ଏହା ଶୁଣି ଆମେ ଆଜି କାହ୍ନା ନିକଟରେ ଆସି ପହଞ୍ଚିଛୁ ଏବଂ କିଛି କିଛି ଭାଇମାନଙ୍କ ଦ୍ୱାରା ଯାହା କିଛି ସମ୍ଭବ ହେଇଛି ଆମେ କାହ୍ନାକୁ ସାହାଯ୍ୟର ହାତ ବଢ଼େଇଛୁ। ଯେହେତୁ କି ସେ ବଡ଼ ହେଲେ କିଛି ସେଇ ପଇସା ମାଧ୍ୟମରେ ସେ ଦୋକାନ ଫୋକାନ ଟିକେ ଦେଇକି ବସିପାରିବ, କାହିଁକିନା ସେ ତ ଆଉ କିଛି କରିପାରିବନି ତା ଜୀବନରେ। ଆମେ ଯାହା ତା ଅବସ୍ଥା ଦେଖୁଛୁ, କିଛି କିଛି ଭାଇମାନେ ଯଦି ଅନ୍ୟ ଭାଇମାନେ ବି ଆସି କିଛି ସହଯୋଗ କରିବେ, ସେ ବି କିଛି ପଇସା ରଖିଲେ ସେ ବଡ଼ ହେଲେ ଛୋଟ ଦୋକାନଟିଏ ଦେଇକି ବି ବସିପାରିବ। ପାନ ଦୋକାନଟେ ହଉ, ଚା ଦୋକାନଟେ ହଉ, ଦେଇକି ବସିକି ସେ ତାର ଜୀବନଟାକୁ ବିତେଇବ। ଆଉ ଆମେ ବି ଦେଖିଲୁ ତାଙ୍କ ଘର ଅବସ୍ଥା ବହୁତ ଖରାପ। ସବୁ ଭାଇମାନଙ୍କୁ ବି ଆହୁରି ଆଉ ଥରେ ନିବେଦନ କରୁଛି, ଯେ ସବୁ ଭାଇମାନେ କିଛି କିଛି ଆସିକି ଆମର ପ୍ରତ୍ୟେକ ସଂଘ ଅଛି ଓଡ଼ିଶା ଡ୍ରାଇଭର ମହାସଂଘର, ସବୁ ଭାଇମାନଙ୍କୁ ଅନୁରୋଧ କରୁଛି କିଛି କିଛି ପଇସା ବି ତାକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ନୟାଗଡ଼ ଡ୍ରାଇଭର ମହାସଂଘ ଜିନ୍ଦାବାଦ। କଣ୍ଟିଲୋ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଖଣ୍ଡପଡ଼ା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଅ କାହ୍ନା, ପଇସା ଧର।
ଫଟୋ ଉଠା, ଫଟୋ ଉଠା।
ଏଇ ଆମର ସେମିତି ଆପଣମାନେ ଯଦି ଆସୋସିଏସନ୍ ସବୁ ଆମର ବର୍ଷା ଆସୋସିଏସନ୍ ମାନେ ସବୁ ଡ୍ରାଇଭର ନାଇଁ, ଡ୍ରାଇଭର ଆସୋସିଏସନ୍ ତ ପଛେ ଆପଣମାନେ ଆସିଲେ।
ଡ୍ରାଇଭର ମହାସଂଘ।
ଆମର ଏଇ ଯେଉଁ ପିଲାମାନେ ଗ୍ରୁପ୍ ଅନୁସାରେ ଯେଉଁ କରିଥିଲେ, ସବୁ ଗ୍ରୁପ୍ ସବୁ ମାଧ୍ୟମରେ ସେ ପଇସା ପତ୍ର ପୁଅର ଅପରେସନ୍ ହେଇକି ସେ ଆସି ପାଇଲା।
ଆଚ୍ଛା ଆଚ୍ଛା।
ବାକି ଆପଣ ଇଟା ମାଟି ଯେଉଁ ଇଏ କରିଛି, ଫେରେ ଡ୍ରାଇଭର ଆସୋସିଏସନ୍ ସବୁ ଆସିଥିଲେ ସେତେବେଳେ ସେ କହିଲେ କ'ଣ ଯେ ପିଲା ମେଡ଼ିକାଲରୁ ଆସୁ, ଆମେ ଦେଖା ହେବ। ଆଉ ସେ ଦେଖିକି ଆପଣମାନଙ୍କୁ ସବୁ ଜଣେଇଥିବେ ତ।
ହଁ ହଁ।
ଏମିତି ଆସିବେ ପ୍ରାୟ ସମୟ ସବୁ ଆସିବେ।
ଆଜ୍ଞା।
ଚଲ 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 ଚଲ।
ଆପଣମାନେ ତ ଦେଖିଲେ ମାନେ କାହ୍ନା କିଭଳି ଭାବରେ ଅସୁବିଧାରେ ପଡ଼ିଛି, ଆଉ ତାକୁ କିଛି ବି ଆପଣମାନେ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ମୁଁ ରିଏଲରେ ଦେଖେଇଲି, ତା ଭିଡ଼ିଓ ଦେଖେଇଲି, ତାକୁ ଫଟୋ ବି ମୁଁ ଉଠେଇକି ଆଣିଛି, ଆଉ ତାଙ୍କ ଘର ଲୋକଙ୍କର, ତା ବାପାଙ୍କର ମୁଁ ପାସବୁକ୍ ବି ଆଣିଛି। ଯଦି ଆପଣ ଚାହିଁବେ ତାକୁ କିଛିଟା ସାହାଯ୍ୟ କରିପାରିବେ। ମୁଁ କହୁନି ଯେ ଆପଣ ଅଧିକା ସାହାଯ୍ୟ କରନ୍ତୁ, ଟଙ୍କାଟେ ବି ହଉ ପଛେ, ଟଙ୍କାଟେ ଆପଣଙ୍କର ଦିନ ଯାକରେ ଚକୋଲେଟ୍ଟେ ବି ଆପଣ ଖାଇଦେଉଛନ୍ତି, ପଡ଼ିଯାଉଛି, ଟଙ୍କାଟେ ବି ଆଣୁନାହାନ୍ତି, ଯେଉଁଠି ତେଲ ପକାଇଲେ ଟଙ୍କାଟେ ବି ଆପଣଙ୍କୁ ଦେଉନାହାନ୍ତି, ସେଇ ଟଙ୍କାଟେ ଆଟଲିଷ୍ଟ ତାଙ୍କୁ ଟ୍ରାଏ କରନ୍ତୁ ଛାଡ଼ିବାକୁ। କାରଣ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ତାଙ୍କର ଆକାଉଣ୍ଟ ନମ୍ବର ଆଉ IFSC code, ତାଙ୍କ ନାଁ ଦେଇଦେଇଛି, ଆପଣମାନେ ତଳେ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ଆଟଲିଷ୍ଟ ଟଙ୍କାଟେ ଛାଡ଼ିବାକୁ ଟ୍ରାଏ କରନ୍ତୁ। କାହିଁକି କହିଲେ ବହୁତ ହଇରାଣ ସେ ପିଲାଟା ହେବ, କାରଣ ଛୋଟ ବୟସ, ସେ ବଡ଼ ହେଲେ କ'ଣ ହେବ କ'ଣ ନାହିଁ ତ ଜାଣିନୁ, କିନ୍ତୁ ଯଦି ତାକୁ କିଛି ସାହାଯ୍ୟ ମିଳିବ ସେ ନିଶ୍ଚିନ୍ତ ବଡ଼ ହେବା ଯାଏଁ ତାର କିଛି ଭବିଷ୍ୟତରେ କାମରେ ଆସିପାରେ। ତେଣୁ ଟ୍ରାଏ କରିବେ। ଆଉ ଗୋଟେ କଥା, ମାନେ ବହୁତ ଦୁଃଖ ଲାଗିଲା ପିଲାଟା ପାଇଁ, କାରଣ ବହୁତ ଛୋଟ ପିଲାଟା, କମ୍ ବୟସରୁ ହଇରାଣ ପୁରା ହେଇଗଲା। ଯଦି ଆପଣମାନେ କଣ୍ଟିଲୋ ପାଖାପାଖି ଅଛନ୍ତି ଆଉ ଯଦି କିଛି ଫଙ୍କସନ୍ ହେଇକା ଅଛି, ଭିଡ଼ିଓ ଫଟୋ ଯଦି କିଛି ଉଠାଇବାକୁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି। ଯଦି ଭିଡ଼ିଓ ଦେଖିକି ମୋତେ କଣ୍ଟାକ୍ଟ କରୁଛନ୍ତି ତାହେଲେ ସ୍ପେଶିଆଲ୍ ଡିସକାଉଣ୍ଟ ରହିବ ନିଶ୍ଚିନ୍ତ। ତେଣୁ ଆପଣମାନଙ୍କ ପାଖରେ ନମ୍ବର ରହିଲା, ତଳେ ନମ୍ବର ଅଛି, ସେଭ୍ କରିଦିଅନ୍ତୁ ରାହୁଲ। ଆଉ ବହୁତ କମ୍ ପଇସାରେ ବି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ହେଲ୍ପ କରିବାକୁ, ସାହାଯ୍ୟ କରିବାକୁ। ସୋ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ, ବାଏ ବାଏ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ।